ସ୍ବାମୀ ବିବେକାନନ୍ଦ 4 ଜୁଲାଇ 1902ରେ ବେଲୁର ମଠର ଏକ ସ୍ନାନ କୋଠରୀରେ ମହାସମାଧି ନେଇଥିଲେ। ସେତେବେଳେ ତାଙ୍କର ବୟସ 39 ବର୍ଷ 5 ମାସ 24 ଦିନ ଥିଲା। ଯଦିଓ ବିବେକାନନ୍ଦ ତାଙ୍କ ଶିଷ୍ୟ ଓ ପରିଚିତମାନଙ୍କୁ ତାଙ୍କ ମୃତ୍ୟୁ ପୂର୍ବରୁ ଅନେକ ଥର କହିଥିଲେ ଯେ ସେ 40 ବର୍ଷରୁ ଅଧିକ ବଞ୍ଚିବେ ନାହିଁ, ତାଙ୍କର ବୟସ ଏହାଠାରୁ ଅଧିକ ଯିବ ନାହିଁ, ତେବେ ସେ କଣ କିଛି ରୋଗ ପାଇଁ ମୃତ୍ୟୁବରଣ କରିଥିଲେ କି? ଏହା କୁହାଯାଇପାରେ ଯେ ବିବେକାନନ୍ଦ ଅଳ୍ପ ସମୟ ମଧ୍ୟରେ ବହୁତ କାମ କରିଥିଲେ। ସେ ମୃତ୍ୟୁକୁ ଅତି ଶାନ୍ତ ଭାବରେ ବର୍ଣ୍ଣନା କରିଥିଲେ। ମନେ ହୁଏ ଯେ ସେ ଏକ ଉଦ୍ଦେଶ୍ୟ ସହିତ ପୃଥିବୀକୁ ଆସିଥିଲେ ଓ ଯେତେବେଳେ ସେ ଅନୁଭବ କଲେ ଯେ ଏହା ସମ୍ପୂର୍ଣ୍ଣ ହୋଇଛି, ସେ ଚାଲିଗଲେ। ତେବେ ଦୀର୍ଘ ଦିନ ଧରି ପଚରା ଯାଇଥିଲା ଯେ ତାଙ୍କ ମୃତ୍ୟୁ କେଉଁ ରୋଗରୁ ହୋଇଥିଲା। 1900 ମାର୍ଚ୍ଚରେ ସେ ଭଉଣୀ ନିବେଦିତାଙ୍କୁ ଏକ ଚିଠି ଲେଖିଥିଲେ, "ମୁଁ ଆଉ କାମ କରିବାକୁ ଇଚ୍ଛା କରୁନାହିଁ, କିନ୍ତୁ ବିଶ୍ରାମ ନେବାକୁ ଇଚ୍ଛା କରେ। ମୁଁ ମଧ୍ୟ ଏହାର ସମୟ ଜାଣେ, ଯଦିଓ କର୍ମ କ୍ରମାଗତ ଭାବରେ ମୋତେ ନିଜ ଆଡ଼କୁ ଟାଣି ନେଇଥାଏ।" ଯେତେବେଳେ ସେ ଲେଖିଥିଲେ ଯେ ମୁଁ ମୋର ଶେଷ ସମୟ ଓ ସ୍ଥାନ ଜାଣିଛି, ସେ ପ୍ରକୃତରେ ଜାଣିଥିଲେ। ଏହି ଚିଠି ଲେଖିବାର 2 ବର୍ଷ ପରେ ତାଙ୍କର ଦେହାନ୍ତ ହୋଇଥିଲା। 1902 ମସିହାର ଆରମ୍ଭରୁ ସେ ନିଜକୁ ସାଂସାରିକ କାର୍ଯ୍ୟରୁ ଅଲଗା କରିବା ଆରମ୍ଭ କଲେ। ବହୁତ କମ୍ ପ୍ରଶ୍ନର ଉତ୍ତର ଦେଉଥିଲେ। ସେ ପ୍ରାୟତଃ କହୁଥିଲେ, "ମୁଁ ଆଉ ବାହ୍ୟ ଜଗତର କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ଚାହେଁ ନାହିଁ।" ସେ ରୋମେନ ରୋଲାଣ୍ଡକୁ କହିଥିଲେ, "ମୁଁ 40 ବର୍ଷରୁ ଅଧିକ ବଞ୍ଚିବି ନାହିଁ।" ବିବେକାନନ୍ଦ 27 ଅଗଷ୍ଟ 1901ରେ ତାଙ୍କର ଜଣେ ପରିଚିତ ମେରି ହେଲ୍ଙ୍କୁ ଏକ ଚିଠି ଲେଖିଥିଲେ, "ଏକ ପ୍ରକାରର ମୁଁ ଜଣେ ଅବସରପ୍ରାପ୍ତ ବ୍ୟକ୍ତି ଅଟେ। ଏହି ଆନ୍ଦୋଳନ କିପରି ଚାଲିଛି ସେ ବିଷୟରେ କେହି ଜାଣିବାକୁ ଚାହାନ୍ତି ନାହିଁ। ଖାଇବା, ପିଇବା, ଶୋଇବା ଓ ଶରୀରର ଯତ୍ନ ନେବା ବ୍ୟତୀତ ମୁଁ ଆଉ କିଛି କରେ ନାହିଁ। ମୋର ବିଦାୟ। ଆଶା କରେ ଆମେ ଦୁହେଁ ଏହି ଜୀବନରେ କୌଣସି ସ୍ଥାନରେ ଭେଟିବା ଏବଂ ଯଦିଓ ଆମର ସାକ୍ଷାତ ନ ହୁଏ, ତେବେ ତୁମର ଏହି ଭାଇର ଭଲ ପାଇବା ସର୍ବଦା ତୁମର ହୋଇ ରହିବି।" ନିଜ ମୃତ୍ୟୁର 2 ମାସ ପୂର୍ବରୁ ସେ ତାଙ୍କର ସମସ୍ତ ସନ୍ନ୍ୟାସୀ ଶିଷ୍ୟମାନଙ୍କୁ ଦେଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସମସ୍ତଙ୍କୁ ଚିଠି ଲେଖି ସେମାନଙ୍କୁ ଅଳ୍ପ ସମୟ ପାଇଁ ବେଲୁର ମଠକୁ ଆସିବାକୁ କହିଥିଲେ। ପୃଥିବୀର ଅଧା ଭ୍ରମଣ କରିବା ପରେ ମଧ୍ୟ ଶିଷ୍ୟମାନେ ତାଙ୍କୁ ଭେଟିବାକୁ ଆସିବା ଆରମ୍ଭ କରିଥିଲେ। ଏହି ସମୟରେ ସେ ଅନେକ ଥର କହିଥିଲେ, "ମୁଁ ମୃତ୍ୟୁ ମୁଖକୁ ଯାଉଛି।" ଏହି ସମୟରେ ସେ ଦେଶ ତଥା ବିଶ୍ୱର ଖବର ଉପରେ କୌଣସି ପ୍ରତିକ୍ରିୟା ଦେଉନଥିଲେ, ଯଦିଓ ସେହି ସମୟରେ ସେ ମଧ୍ୟ ରୋଗର ଶିକାର ଥିଲେ। ପ୍ରସିଦ୍ଧ ବଙ୍ଗୀୟ ଲେଖକ ଶଙ୍କରଙ୍କ ପୁସ୍ତକ ଦି ମଙ୍କ ଏଜ୍ ମ୍ୟାନରେ ଦର୍ଶାଇଛନ୍ତି ଯେ ସେ ଶୋଇବା, ଯକୃତ, ମଧୁମେହ, କିଡନୀ, ମାଇଗ୍ରେନ ଓ ହାର୍ଟ ଭଳି 31ଟି ରୋଗରେ ପୀଡ଼ିତ ଥିଲେ। ସେତେବେଳେ ମଧୁମେହ ପାଇଁ କୌଣସି ପ୍ରଭାବଶାଳୀ ଔଷଧ ଉପଲବ୍ଧ ନଥିଲା। ଯଦିଓ ସେ ରୋଗରୁ ମୁକ୍ତି ପାଇବା ପାଇଁ ଅନେକ ପ୍ରକାରର ଉପଚାର କରିଥିଲେ, ତେବେ ତାଙ୍କ ମୃତ୍ୟୁର କାରଣ ହେଉଛି ହୃଦଘାତ। ସେ 4 ଜୁଲାଇ 1902ରେ ବେଲୁର ମଠର ଏହି ସ୍ନାନ କୋଠରୀରେ ମହାସମାଧି ନେଇଥିଲେ। ମୃତ୍ୟୁର ଏକ ସପ୍ତାହ ପୂର୍ବରୁ ସେ ତାଙ୍କର ଜଣେ ଶିଷ୍ୟଙ୍କୁ ପଞ୍ଚାଙ୍ଗ ଆଣିବାକୁ ଆଦେଶ ଦେଲେ। ସେ ଯତ୍ନର ସହ ପଞ୍ଚାଙ୍ଗକୁ ଦେଖିଥିଲେ, ଯେପରି କୌଣସି ବିଷୟରେ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାକୁ ଅସମର୍ଥ। ତାଙ୍କ ମୃତ୍ୟୁ ପରେ ତାଙ୍କର ଗୁରୁ ଭାଇ ଓ ଶିଷ୍ୟମାନେ ଏକ ଧାରଣା ପାଇଲେ ଯେ ସେ ତାଙ୍କ ଶରୀର ଛାଡ଼ିବାର ତାରିଖ ବିଷୟରେ ଚିନ୍ତା କରୁଥିଲେ। ଶ୍ରୀ ରାମକୃଷ୍ଣ ପରମହଂସ ମଧ୍ୟ ତାଙ୍କ ମୃତ୍ୟୁ ପୂର୍ବରୁ ଏପରି ପଞ୍ଚାଙ୍ଗ ଦେଖିଥିଲେ। ନିଜର ମହାସମାଧି ନେବାର 3 ଦିନ ପୂର୍ବରୁ ସେ ପ୍ରେମାନନ୍ଦଜୀଙ୍କୁ ମଠ ଭୂମିରେ ଏକ ବିଶେଷ ସ୍ଥାନକୁ ସୂଚାଇ କହିଥିଲେ, କେଉଁଠାରେ ତାଙ୍କ ଶରୀରକୁ ଦାହ କରାଯିବା ଉଚିତ। ବର୍ତ୍ତମାନ ସେହି ସ୍ଥାନରେ ବିବେକାନନ୍ଦ ମନ୍ଦିର ନିର୍ମିତ ହୋଇଛି। ଏହାର ସମାଧି ଠିକ ସେହି ସ୍ଥାନରେ ନିର୍ମିତ ହୋଇଛି, ଯେଉଁଠାରେ ସ୍ୱାମୀଜୀଙ୍କ ଶରୀରକୁ ଅଗ୍ନିଶାଖାରେ ରଖାଯାଇଥିଲା।